ସିଦ୍ଧଗୁରୁ ଗୋରକ୍ଷନାଥ ମହୋତ୍ସବ ନଗର ପରିକ୍ରମା କଲା ବିଶାଳ ଶୋଭାଯାତ୍ରା। କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତ ଘୋଡ଼ାଘାଗୁରି ଶକ୍ତି ସ୍ତମ୍ଭ ସ୍ଥଳ ଠାରେ ସିଦ୍ଧ ସେବା କେନ୍ଦ୍ର କରଞ୍ଜିଆ ଆନୁକୂଲ୍ୟରେ ଆଜି ଦିବସ ବ୍ୟାପୀ ଗୋରକ୍ଷନାଥ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଜାମୁତି, ଘଟଗାଁ, ଉଖୁଣ୍ଡା, ଆନନ୍ଦପୁର, ଯୋଡ଼ା, ବଡ଼ବିଲ, ଭଗାମୁଣ୍ଡା, ଶଗଡ଼ପଟା, ତୁରୁମୁଙ୍ଗା, ନୂଆଗାଁ, ମୟୂରଭଞ୍ଜ ଜିଲ୍ଲାର ମଶାଣିଯୋଡ଼ା, କୁରୁଳିଆ, ସରୁବାଡ଼ି, ଜାମୁଦା, ଶରତ, ସରଧା, ଯଶୀପୁର ବ୍ଲକ ସମେତ ରାଉରକେଲା, ଚଣ୍ଡିଖୋଲ, କୁଆଖିଆ ପ୍ରଭୃତି ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ମିଳନ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ପ୍ରାରମ୍ଭରେ ସିଦ୍ଧଗୁରୁ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଭକ୍ତ ଅନୁରାଗୀମାନେ ମିଳନ ପଡ଼ିଆଠାରୁ ସିଦ୍ଧଗୁରୁ ଗୋରକ୍ଷନାଥଙ୍କ ପ୍ରତିମୂର୍ତ୍ତି ଥିବା ରଥ ସହ ନଗର ପରିକ୍ରମା କରି ଘୋଡ଼ାଘାଗୁରି ସ୍ଥିତ ସିଦ୍ଧ ଶକ୍ତି ସ୍ତମ୍ଭ ସ୍ଥଳ ପହଞ୍ଚିବା ପରେ ସେଠାରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ଏଠାକୁ ଆସି ଯଜ୍ଞରେ ଅଂଶଗ୍ରହଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବହୁ ଭକ୍ତମାନଙ୍କ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଯୁବ ସାମ୍ବାଦିକ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।